ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ ଆରମ୍ଭ କରିଛି। ଟାଇମ୍ ହେଇଛି 6ଟା। ତ 6ଟା ବେଳକୁ ତ ଆମର ଯାହାଠୁ ମାଛ ରଖୁ ତାଙ୍କୁ ଫୋନ୍ କରିଦେଇଥିଲୁ ରାତିରୁ, ତ ସିଏ ଆଣି ନେଇ ଆସିଥିଲେ। ତ ଆଜି ମୁଁ ଟିକେ ଚୁନା ମାଛ ରଖୁଛି, ଯେଉଁଟାକି ହେଉଛି ମହୁରାଡ଼ି। ଆଉ ସେଥିରେ ପୋହଳା ମାଛ କିଛିଟା ଆସିଯାଇଛି, 5 6ଟା ଖଣ୍ଡେ କି 7 8ଟା ଖଣ୍ଡେ ହେଇଥିବ। ତ ସେଥିରେ କଣ୍ଟା ଅଧିକ। ହଜବେଣ୍ଡ ମନା କରୁଥିଲେ, କହିଲେ କାହିଁ ରଖିଲ? ମୁଁ କହିଲି ସେ ଯେତେବେଳେ ମାନେ ମୁଠା କରିକି ଦେଉଥିଲେ ସେ ଚୁନା ମାଛରୁ, ତ ସେଗୁଡ଼ାକ ଆସିଯାଇଥିଲା କେତେଟା। ତ ଆସିଯାଇଥିଲା ଯେହେତୁ ମୁଁ ନେଇକି ଆସିଛି। ତ ଦେଖନ୍ତୁ, ମୁଁ ଚୁନା ମାଛ ରଖିଲି, ବେଶୀ ନାହିଁ, କାହିଁକିନା ଆମେ ହଜବେଣ୍ଡ ଆଉ ମୁଁ ଖାଲି ଖାଇବୁ, ଆମେ 2 ଜଣ ଖାଲି ଚୁନା ମାଛ ଖାଇବୁ। କିନ୍ତୁ ପୁଅ ତ ଚୁନା ମାଛ ଖାଇବନି, ସେ ଦେଖିକି ଡରୁଛି ଚୁନା ମାଛଟାକୁ, ସେଇଥିପାଇଁ ସେ ବଡ଼ ମାଛ ଖାଇବ। ତ ସେଥିପାଇଁ ବଡ଼ ମାଛ ବି ରଖିନେଲି। ଆଉ ଚୁନା ମାଛ ଜମା 300 ଗ୍ରାମ ରଖିଲି। ଆଉ ଏଇଟା ବଡ଼ ମାଛ ଗୋଟେ ରଖିଲି, 900 ଭଳି ହେଇଥିଲା। ତ ମାଛ ରଖିନେଲି। ସେ ଦେଖାଉଥିଲେ ଛୋଟର, ମାନେ ଟିକେ ବେଶୀ ଛୋଟ ହେଇଯାଉଛି, ସେଇଥିପାଇଁ ସେ ବଡ଼ଟା ଦେଲେ। ଏଥିରେ ବିହନ ଗୁଡ଼ିଏ ବି ହେଇଯାଇଥିଲା, ଯେମିତିକି ମାଛ ଅଣ୍ଡା ଗୁଡ଼ାକ ତ ଆସିଯାଇଛି। କ'ଣ କରିବା, ଏବେ ତ ତାଙ୍କ ସିଜିନ୍ ଚାଲିଛି, ମାଛ ଅଣ୍ଡା ବି ଆସିଯାଉଛି। ତ ଆଉ ଜଣେ ବି ସାଇଡ଼୍ରେ ମୋର ଠିଆ ହେଇଥିଲେ, ସିଏ ବି ମୋ ସହିତ କଥା ହେଉଥିଲେ ସେଠି, ତାଙ୍କର ବି ରଖିଲେ ମାଛ। ତ ଆମ ପାଇଁ ଏବେ ଓଜନ କରିଦେଇକି କାଟାକୁଟି କରିକି ଆମର ଦେଇଦେବେ। ତ ଦେଖନ୍ତୁ, ସେ ଶିଖେଇ ଦେଉଛନ୍ତି ତ କେମିତି ତାର ବାହାର କରିବ ଇଏ ଗୁଡ଼ାକ ବୋଲି କହିଲେ। ସେ କହିଲେ କି ଆମ ଦୋକାନକୁ ଗଲେ ମୁଁ ଏମିତି ପୁରା ବାଛିକି ଦେଇଦେବି, କିନ୍ତୁ ଏଠି ମୋତେ ଟାଇମ୍ ହେଉନି, ସେଇଥିପାଇଁ ମୁଁ ବାଟିରେ ଆଉ ବାଛିକି ଦେଇପାରୁନି। ତ ତାଙ୍କ ଦୋକାନକୁ ଯିବା ପାଇଁ ଆଉ ଟାଇମ୍ ନାହିଁ, କାହିଁକିନା ହଜବେଣ୍ଡ ତ ଡ୍ୟୁଟି ପଳେଇବେ, ଆଉ ଆମର କିଏ ଯିବ ତାଙ୍କ ଦୋକାନକୁ ନେଇକି ଆସିବ? ଆଉ ସେଇଥିପାଇଁ ବୋଲି ସେ ଏଠି ଆମେ ବାଟିରେ ଫୋନ୍ କରିଦେଉ, ତ ସେ ବାଟିରେ ଗଲାବେଳେ ଏଠି ଆମକୁ ଦେଇ ଦେଇକି ଯାଆନ୍ତି। ତ ତାଙ୍କର କଲ୍ ଆସୁଛି ମଝିରେ ମଝିରେ, ସମସ୍ତେ ଫୋନ୍ କରୁଛନ୍ତି ବାଟିରେ ଯେଉଁମାନେ ରଖୁଛନ୍ତି। ଆଉ ସକାଳୁ ଛୁଆମାନେ ଉଠିନାହାନ୍ତି କି ହଜବେଣ୍ଡ ବି ଉଠିନାହାନ୍ତି, କେହି ଉଠିନାହାନ୍ତି। ତ ଫୋନ୍ କରିଦେଇଥିଲୁ ଯେହେତୁ, ମୁଁ ବାଟ ମାନେ ଉଠିକି ଅନ୍ଧାରୁ ବସିଥିଲି ବାହାରେ, ଦେଖିଲି ସିଏ ଆସୁଛନ୍ତି, ତ ମୁଁ ପଳେଇଗଲି ବାହାରକୁ ମାଛ ଆଣିବା ପାଇଁ। ତାପରେ ଘରର ସବୁ କାମ ପୁଣି ସାରିବି। ତ ପେଟ ପିସ୍ ଏମିତି କାଢ଼ା ଯାଉଛି। ତ କେମିତି ଆଜି ମାଛ କଟା ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ଘରକୁ କିଣିକି ଆଣୁଛନ୍ତି ସେମାନେ ଗୋଟା ମାଛ, ସେମାନେ ବି ଏମିତି କାଟି ପାରିବେ। ଯେ ପେଟ ପିସ୍ ଖାଉଥିବେ କେମିତି କାଟିବେ ସେଇଟା ଆପଣମାନେ ଶିଖିଯାଆନ୍ତୁ ଏଥିରୁ। ଆଉ ଦେଖନ୍ତୁ, ଏତକ ସବୁ ଅଣ୍ଡା ବାହାରିଛି, ତାର ବିହନ ଆଉ ପେଟ ପିସ୍ ଗୁଡ଼ାକ ବି ବାହାରିଛି। କାହିଁକିନା ପେଟ ପିସ୍ ଗୁଡ଼ାକ ମୋ ପୁଅ ଖାଇବା ପାଇଁ ଭଲ ପାଏ, କାହିଁକିନା ସେଥିରେ ଗୋଟିଏ କଣ୍ଟା ଥାଏ ନା, ଛୋଟ ଛୋଟ କଣ୍ଟା ବେଶୀ ନଥାଏ, ସେଗୁଡ଼ାକ ଛୁଆମାନେ ଖାଇବା ପାଇଁ ପସନ୍ଦ କରନ୍ତି। ତ ବାସ୍, ଆମର କାଟିଦେଲେ ମାଛ ରେଡ଼ି ହେଇଗଲା ଏବେ। ତ ତାପରେ ମୁଁ ପଇସା ଦେଇ ଦେଇକି ମାଛ ନେଇକି ଆସିବି। ତ ବାସ୍, ଏଇଆ ଥିଲା ସକାଳର କ୍ଲିପ୍। ତ ତାପରେ ପୁଣି ମାଛ ବଛା ବଛି କରିକି ମୁଁ ନେଇ ଆସିଲି। ତ ମାଛ ବାଛିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା। ତ ଦେଖନ୍ତୁ, ମୁଁ ଏବେ ଗୋଳେଇବା ପାଇଁ ବାହାରିଛି। ଏଇଟା ହେଉଛି ଚୁନା ମାଛଟା, ଏଥିରେ ଅଛି ବଡ଼ ମାଛ, ଆଉ ତାପରେ ଅଛି ପୁଣି ମାଛ ବିହନ ଗୋଟେ, ମାନେ ଗୋଟେ ଗିନାଟାରେ ରଖିଛି। ତ ସବୁ ଗୁଡ଼ାକ ଏକାଥରେ ଗୋଳେଇ ଦେବି, ତାପରେ ଗୋଟେକ ପରେ ଗୋଟେ ଏମିତି ଭାଜିବି। କାହିଁକିନା ଭଜାଭୁଜି ସରିଲେ, ରୋଷେଇ ସରିଲେ ଜଲ୍ଦି ମୁଁ ଟିକେ ବାହାରକୁ ଯିବି। ଭିଡ଼ିଓ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ମୁଁ ମସଲାରେ ଦେଇଦେଇଛି, ଲୁଣ ଦେଇଦେଲି, ଲଙ୍କା ପାଉଡ଼ର ଟିକେ ଦେଲି, ହଳଦୀ ଗୁଣ୍ଡ ଟିକେ ଦେଲି, ଆଉ ସେଥିରେ ମୁଁ ଗୋଟେ ମସଲା କେବଳ ଦେଉଛି, ସୋରିଷ ମସଲା। ତ ସୋରିଷ ବଟା ଗୋଟେ କରିଦେଇଛି, ଯେତିକି ସୋରିଷ ତା ଅଧା ଜିରା ଦେଇଦେବେ। ଆଉ ସେଥିରେ ମୁଁ ଗୋଟେ ପିଆଜ, ରସୁଣ 10-12 କୋଲା, ଜିରା ହାଫ୍ ଇଞ୍ଚ ଖଣ୍ଡେ ଏମିତି ଦେଇକି ତାକୁ ବାଟି ଦେଇଥିଲି। ତ ସେଇ ବାଟଣ, ସେଇ ପେଷ୍ଟଟାରେ ସବୁ ଗୁଡ଼ାକ ହେଇଯିବ। ଆଉ ସେଥିରେ ଟିକେ ସୋରିଷ ତେଲ ପକାଇ ଦେଇକି ଆମେ ତାକୁ ଗୋଳେଇ ନେବା। ଗୋଳେଇ ଦେଲା ପରେ ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି କେମିତି କ'ଣ ଭାଜିବା। ତ ଦେଖନ୍ତୁ, ମୁଁ ସବୁଥିରେ ମସଲା ଦେଇଦେଲି, ଯେତିକି ଦରକାର ମୋର ସେତିକି ହିଁ ଦେଇଦେଲି। ଆହୁରି ମସଲା ଅଛି, ଯେଉଁଟାକି ମୁଁ ପଛରେ ଝୋଳ ବନେଇବି। ତ ଏବେ ଚାଲିଛି ମୋର ମାଛ ଗୋଳାଗୋଳି କାର୍ଯ୍ୟକ୍ରମ। ତାପରେ ଆମେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ଆଗକୁ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ଏବେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଇଦେଉଛି, ମାନେ ଟିକେ ଗୀତ ଦେଇଦେବି, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ମାଛ ଯେତେବେଳେ ମୁଁ ବାପ ଘରେ ତ ମୋ ମା, ମୋର ବାପା ମା ବାଛି ଦିଅନ୍ତି।
ଏବେ ତ ବାପା ମା' ଖାଉନାହାନ୍ତି କି ଆଇଁଷ, କିନ୍ତୁ ଆଗ ଯେତେବେଳେ ଖାଉଥିଲେ ସେତେବେଳେ ସେମାନେ ହିଁ ବାଛି ଦେଉଥିଲେ। ମୁଁ ଯେତେବେଳେ ମ୍ୟାରେଜ୍ କରିକି ଗଲି ଶାଶୁ ଘରେ, ସେତେବେଳେ ମୋ ଶାଶୁ ବାଛି ଦିଅନ୍ତି ସବୁ। ଆଉ କିନ୍ତୁ ଏବେ କ'ଣ ହେଇଛି କହିଲେ, ଏବେ ବାହାରେ ରହିଲି, ଏଠି ଆଉ କାହାର ଟାଇମ୍ ଅଛି? ଯଦି କ୍ଲିନ୍ କରିକି ଦୋକାନରୁ ନେଇକି ଆସିବେ ତାହେଲେ ଆସିବେ। ସେଇଥିପାଇଁ ଆମର ଚୁନା ମାଛ ଆଣୁନି ଘରେ, ମୁଁ କ୍ଲିନ୍ କରି ଜାଣେନି। କିନ୍ତୁ ମୋର ଯେହେତୁ ଇଚ୍ଛା ହେଲା ଖାଇବା ପାଇଁ, ହଜବେଣ୍ଡ କହିଲେ କିଏ କ୍ଲିନ୍ କରିବ? ମୁଁ କହିଲି ମୁଁ ଚେଷ୍ଟା କରିବି କ୍ଲିନ୍ କରିବା ପାଇଁ ଆଉ କିଣିବା। ତ ସେଇଥିପାଇଁ ମୁଁ ମାଛ ରଖିଲି କ୍ଲିନ୍ କରିବା ପାଇଁ। ବିଶ୍ୱାସ କରନ୍ତୁ, ମୋତେ ଘଣ୍ଟାଏ ପ୍ଲସ୍ ଲାଗିଗଲା ଏତକ ମୋତେ ବାଛିବା ପାଇଁ। ଆଉ ଯାହାହେଲେ ଯେତେବେଳେ ନୂଆ ନୂଆ ବାଛାଯାଏ ଟିକେ ଅସୁବିଧା ହୁଏ। ତ ସବୁଗୁଡ଼ାକ ମୁଁ ଏବେ ଗୋଳେଇ ନେଉଛି। ତ ଯାହାହେଲେ ବି ଗୋଟେ କଷ୍ଟ କଲେ ସିନା କୃଷ୍ଣ ମିଳିବେ। କଷ୍ଟ କଲି ବୋଲି ତ ମାଛଟା ଖାଇପାରିଲି, ମୋ ଆଶା ପୂରଣ ହେଲା। ତ ଏଇ ମାଛଟା ବହୁତ ଦିନ ହେଲାଣି ବି ମୁଁ ଛୋଟ ମାଛ ଖାଇନଥିଲି। ତ ଏଇଟାକ ଯେଉଁ ପୋହଳା ମାଛ ଗୁଡ଼ାକ, ମୁଁ ମୁଣ୍ଡ ଗୁଡ଼ାକ ଆକ୍ଚୁଆଲି କାଟି ଦେଇଛି। ମୁଣ୍ଡଟା ଥିଲେ ମୋତେ ଖାଇବା ପାଇଁ ଟିକେ ଭଲ ଲାଗେନି, ତ ସେଇଥିପାଇଁ ମୁଁ ମୁଣ୍ଡଟାକୁ କାଟି ଦେଇଛି, ତାର ଖାଲି ବଡ଼ି ପିସ୍ଟା ରଖିଛି। ତ ଚାଲନ୍ତୁ ଏବେ ଫ୍ରାଏ କରିବା ମାଛ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ତ ଯେତେବେଳେ ଆପଣମାନେ ମାଛ ଭାଜିବେ, ତାୱାଟାକୁ ପୁରା ଗରମ କରିଦେବେ, ପୁରା ଧୂଆଁ ବାହାରିଲା ଭଳି ଗରମ କରିଦେବେ। ତାପରେ ଆପଣମାନେ ମାଛ ପକାଇବେ, ଦେଖିବେ ତାୱାରୁ ପୁରା ଖସି ଯାଉଥିବ ମାଛ, ଜମା ତାୱାରେ ବେଶୀ ଆଉ ଲାଗିବନି। ତ ଦେଖିପାରୁଥିବେ ମୋର ଜମା ଲାଗୁନି, ସାଇଡ଼୍ କରିଦେଲେ ସାଇଡ଼୍ ହେଇଯାଉଛି। ଜଣ ଜଣଙ୍କର ପକାଇଦେଲା ମାନେ ଚିପକି ଯିବ ସାଙ୍ଗେ ସାଙ୍ଗେ। ତ ଯଦି ତାୱାଟାକୁ ପୁରା ଗରମ କରିଦେବେ ତାହେଲେ ଲାଗିବନି ମାଛ। ଏଇ ଟ୍ରିକ୍ଟା ଆପଣମାନେ ନିହାତି ୟୁଜ୍ କରିବେ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଭିଡ଼ିଓ ଶେଷରେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ବି ଏଥିରେ ଅଛି। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଖରା ବହୁତ ଜୋରରେ ହେଉଛି, କାହିଁକିନା ଖରା ବେଳଟା ଥିଲା। ତ ଆମେ ଜଲ୍ଦି ଟିକେ ଗଲୁ, ଜଲ୍ଦି ପଳେଇ ଆସିଲୁ, କାହିଁକିନା ଛୁଆମାନଙ୍କୁ ଛାଡ଼ିକି ଯାଉଛି ଯେହେତୁ ମୁଁ ସେଇଥିପାଇଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସେ। ଲୋକ ଦେଖନ୍ତୁ କିଛି ନାହିଁ, ବେଶୀ ଲୋକ ନାହିଁ, ଯାହା ଅଛନ୍ତି ମଲ୍ ସବୁ ମଲ୍ ଭିତରେ ସବୁ ଅଛନ୍ତି। ଆଉ ଏତେ ଖରା ପାଇଁ ବାହାରେ ବେଶୀ ଲୋକମାନେ ନାହିଁ, କିନ୍ତୁ ସନ୍ଧ୍ୟା ହେଇଗଲା ମାନେ ଏଇ ରାସ୍ତାରେ ଆଉ ଚାଲି ହେବନି, ଏତେ ପ୍ରବଳ ଲୋକ ହେଇଯିବେ, ମାନେ ପୁରା ଜାମ୍ ହେଇଯିବ। ତ ମାର୍କେଟରୁ କିଣାକୁଣି ତ ସରିଯାଇଥାଏ ଅଲରେଡ଼ି। ତ ଏବେ ଆମେ ଫେରୁଛୁ। ଆଉ ଆପଣମାନଙ୍କୁ ବାସ୍ ଟିକେ ଦେଖେଇ ଦେବାର ଥିଲା କି ପୁରା ସୁନସାନ ଏରିଆ, କେହି ନାହିଁ। ତ ଆଜିର ଥିଲା ଏମିତି କିଛି ବ୍ଲଗ୍। ତ ଫେସ୍ କଭର୍ ଆପଣମାନେ କହିଥିଲେ, ତ ଓପନ୍ ପ୍ଲେସ୍ରେ ମୁଁ ଆପଣମାନଙ୍କୁ ଫେସ୍ କଭର୍ କରିକି ଦେଖେଇ ଦେଇଛି, ତ ଦେଖନ୍ତୁ। ଆଉ ଯାହା କିଣାକୁଣି କରିକି ନେଇକି ଆସିଛି ସେଇଟା ନେକ୍ସଟରେ ଦେଖିବେ ଆପଣମାନେ, କାହିଁକିନା ଏ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ସେଇଥିପାଇଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇପାରୁନି। ତ ଆପଣମାନେ ଦେଖିଲେ ଜାଣିପାରିବେ, ତ ପରେ ଲାଷ୍ଟରେ ଆପଣମାନେ ଜାଣିପାରିବେ ମୁଁ କ'ଣ କ'ଣ ନେଇକି ଆସିଛି। ମୁଁ କହିଦେଇଛି, ଦେଖେଇନି କିନ୍ତୁ କହିଦେଇଛି କ'ଣ କ'ଣ ନେଇକି ଆସିଛି। ତ ଚାଲନ୍ତୁ ଦେଖନ୍ତୁ। ବାଟରୁ ହଜବେଣ୍ଡ ଦୋସା ନେଇକି ଆସିଲେ। ତ ଦୋସା ନେଇକି ଆସିଲେ ଯେମିତି ଘରେ ଆମେ ଖାଇଦେଉଛୁ, କାହିଁକିନା ସେଠି ଖାଇବା ପାଇଁ କେଉଁଠି ରହିକି ଆଉ ଇଚ୍ଛା ହେଲାନି ଏତେ ଖରାରେ, ସେଥିପାଇଁ ଦୋସା ନେଇକି ଆସିଥିଲୁ। ତ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଖାଉଛୁ। ଆମେ ବଡ଼ ପୁଅ ସବୁ ମୁଁ ଖାଉଛି, ସାନ ପୁଅ ତ ଶୋଇଥିଲା, ସେ ଉଠି ନଥିଲା। ସିଏ ଉଠିଲେ ବି ସେଗୁଡ଼ା ଖାଇବନି, ତ ସେଇଥିପାଇଁ ଆମେ ନେଇକି ଆସିଲୁ। ତ ଏଇଟା ଗୋଟେ ନୂଆ ଦୋକାନରୁ ଆକ୍ଚୁଆଲି ଆସିଲୁ, ଯେଉଁଠି ଆମେ ରହୁଛୁ ଏଇ ପାଖରେ ଏଇଟା ବନାଉଛନ୍ତି। ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଯେମିତିକି ବଲଣ୍ଡାରୁ ଥରେ ଆଣିଥିଲୁ, ଏତେ ଖାସ୍ ଲାଗିଲାନି। ଅନୁଗୁଳରେ ତ ମୁଁ ଖାଇଛି ବହୁତ ଥର, ଝିଅ ଦିନେ ଖାଇଛି, ଆଗରୁ ଛୋଟବେଳେ ବି ଖାଇଛି, ବହୁତ ଖାଇଛି, କିନ୍ତୁ ସେଇଟା ବି ଭଲ ଲାଗେ। କିନ୍ତୁ ଏଇଟା ଏବେ ମୁଁ ଖାଇଲି, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ନୂଆ ଦେଇଛନ୍ତି, ଆମେ ଯେଉଁଠି ରହୁଛୁ ଆମ ପାଖରେ ଏଇଟା ଦେଇଛନ୍ତି। ବହୁତ ଟେଷ୍ଟି ହେଇଛି, ବହୁତ ୟମି ହେଇଛି, ପୁଅକୁ ବି ବହୁତ ବଢ଼ିଆ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ ମୋ ଭିଡ଼ିଓ। ତ ଯଦି ଭଲ ଲାଗୁଛି ପ୍ଲିଜ୍ ଆପଣମାନେ ଲାଇକ୍ କରିବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନି, ଟାଇମ୍ ନଥିଲା, କାହିଁକିନା ସକାଳେ ତ ତରତର ହେଇକି ମାନେ ମାଛ ଗୁଡ଼ାକ ବାଛିବା ପାଇଁ ବହୁତ ଟାଇମ୍ ଲାଗିଗଲା ମୋତେ। ସେ ଯେଉଁ ଚୁନା ମାଛ ଗୁଡ଼ାକ ମାନେ ମୁଁ ବାଛିବା ଅଭ୍ୟାସ ନାହିଁ ନା, ମୁଁ ବି ସେଗୁଡ଼ାକ ଟିକେ ଭଲ ପାଏନି ବାଛିବା ପାଇଁ ଏତେ। ଆଉ ଶାଶୁ ଘରେ ତ ମୋ ଶାଶୁ ବାଛି ଦିଅନ୍ତି, ତ ଆମେ ଖାଲି ଗୋଳେଇ ଦେଇକି ଭାଜୁ। କିନ୍ତୁ ଏଠି ମୋତେ ସେଇଥିପାଇଁ ଆମେ ଏଠି ଆଣୁନି, ସେ ବାଛିବା ପ୍ରୋବ୍ଲେମଟା ଅଛି ବୋଲି। ଆଉ ଯିଏ ମାଛ ଆଣି ଦେଉଛନ୍ତି ତାଙ୍କ ଦୋକାନକୁ ଗଲେ ସେ ବାଛିକି ଦେବେ, କିନ୍ତୁ ସେ ରାସ୍ତାରେ ଦେଲା ମାନେ ସେ ବି ଦୋକାନକୁ ଯିବା ପାଇଁ ତରତର ହେଇଥାନ୍ତି, ସେଥିପାଇଁ ବାଛିକି ଦିଅନ୍ତିନି। ତ ସେଇଥିପାଇଁ ନିଜେ ବାଛିବାକୁ ପଡ଼ିଲା। ବାଛିବା ପାଇଁ ବହୁତ ଟାଇମ୍ ଲାଗିଗଲା। ବାହାରେ ତ ତଳେ ଟ୍ୟାପ୍ ଲାଗିଛି, ସେଇଠି ମୁଁ ଧୁଏ ମାଛ। ଆଉ ଖରାରେ ବସିକି ଧୋଇଲି, ତ ମୋତେ ମୋର ପୁରା ବାର ବାଜିଗଲା ଆଜି। ଆଉ ବଡ଼ ମାଛ ବି ଧୋଇଲି, ଆଉ ମାଛର ବିହନ ବି ହେଇଯାଇଥିଲା। ମାଛ ସବୁ ଏବେ ଅଣ୍ଡା ହେଇଗଲାଣି, କାହିଁକିନା ସିଜିନ୍ ଏଇଟା ସେମାନଙ୍କର, ତ ଅଣ୍ଡା ହେଇଗଲାଣି। ତ ତାପରେ ସବୁ ସାରିଲି ରୋଷେଇବାସ, ମାଛ ତରକାରୀ କଲି, ଖିଆପିଆ ସରିଲା ସବୁ। ତାପରେ ମୁଁ ଅନୁଗୁଳ ଯାଇଥିଲି। ତ ଅନୁଗୁଳ ଯାଇଥିଲି, ଟିକେ ମାର୍କେଟିଂ ଥିଲା ସାବିତ୍ରୀ ପାଇଁ, ତ କିଛି କିଛି ଜିନିଷ ଦରକାର ଥିଲା, ତ ବାସ୍ ଯାଇଥିଲି ସେଇଥିପାଇଁ। କାହିଁକିନା ଶାଶୁଘରକୁ ତ ଯିବି, ତ କାଲିକି ଆସିବ ପ୍ୟାକିଂ ଭିଡ଼ିଓ, କାଲିକି ପ୍ୟାକିଂ କରିବା ବ୍ୟାଗ୍ ପତ୍ର, ଆଉ ରବିବାର ଯିବା। ଆଉ ତ ଆକ୍ଚୁଆଲି ଯେଉଁ ଆଜି ଯାଇଥିଲି ମାର୍କେଟ, ତ ମୁଁ ଆଣିଥିଲି ଆକ୍ଚୁଆଲି ନାଇଟ୍ ଦୁଇଟା ମୋ ପାଇଁ ନେଇକି ଆସିଛି, ଆଉ ଇନର୍ ନେଇକି ଆସିଥିଲି, ଆଉ ନାଇଟି ନେଇକି ଆସିଲି, ଆଉ କିଛି ଚୁଡ଼ି ଫୁଡ଼ି ଟିକେ ଦରକାର ଥିଲା ତ ନେଇ ଆସିଲି, ବାସ୍ ସେତିକି ନେଇ ଆସିଛି। ଆଉ ନାଇଟି ଦେଖେଇଥାନ୍ତି, ବଟ୍ ଏବେ ମୁଁ ରୋଷେଇ ଘରେ ଅଛି, ତ ଭିଡ଼ିଓଟାକୁ ଏଣ୍ଡ କରିବି, ନହେଲେ ବହୁତ ବେଶୀ ଭିଡ଼ିଓଟା ବଡ଼ ହେଇଯିବ। ତ।
ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେହେତୁ ଆଜି ମାଛ ହେଇଛି, ପଖାଳ ହିଁ ଖାଇବେ ରାତିରେ। ମୋର ତ ଭୋକ ନାହିଁ ଆକ୍ଚୁଆଲି। ସନ୍ଧ୍ୟାବେଳେ ତ ଆପଣମାନେ ଦେଖିଲେ ଦୋସା ନେଇକି ଆସିଥିଲେ, ତ ଦୋସା ଖାଇ ଦେଇଥିଲୁ। ଆଉ ଭୋକ ନାହିଁ ମୋତେ, ମୁଁ ଆଉ ଖାଇବିନି କିଛି। ତ ୱାଟରମେଲନ୍ ଫ୍ରିଜ୍ରେ ଗୋଟେ ଅଛି, ତ ତାକୁ ଟିକେ କାଟି ଦେଇକି ଖାଇବି, କାହିଁକିନା ଶୋଷ ଏତେ ଜୋରରେ ଲାଗୁଛି, ପାଣି ପିଇଲେ ବି ଶୋଷ ମେଣ୍ଟୁନି। ସେଇଥିପାଇଁ ୱାଟରମେଲନ୍ ଟିକେ କାଟିଦେବି, ଟିକେ ଖାଇଲେ ଟିକେ ଭଲ ଲାଗିବ। ମୋର ତ ସେଇଟା ହିଁ ଫେଭରେଟ୍, ଆଉ କିଛି ଖାଇବା ପାଇଁ ଇଚ୍ଛା ହିଁ ହୁଏନି। ମୁଁ ସେଇଥିରୁ ଟିକେ ଖାଏ, ଆଉ ସେଇଟା ହିଁ ଖାଇବା ପାଇଁ ମୋତେ ଭଲ ଲାଗେ। ତ ସେଇଥିପାଇଁ ସେଇଥିରୁ ଟିକେ ଖାଇଦେବି, ଆଉ କିଛି ଖାଇବିନି। ମାଛ ଥାଉ, ଯାହା ବଳିଲା ରଖିଦେଇଥିବି, ପଛେ ରବିବାର ଖାଇବି। ଏଇନା କିନ୍ତୁ ଇଚ୍ଛା ନାହିଁ କିଛି ଖାଇବା ପାଇଁ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, good night everyone, good night, bye bye.